ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମରେ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 10 ଦିନ, ଜ୍ୟେଷ୍ଠ ମଳମାସ ଶୁକ୍ଳ ପକ୍ଷ, ଇଂରାଜୀ 2026 ମସିହା ମେ ମାସ 24 ତାରିଖ ରବିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5 6ଟା, ସକାଳ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତ 6ଟା 15 ମିନିଟ୍। ଆଜିର ତିଥି ନବମୀ, ରାତି 4ଟା 31 ପରେ ଦଶମୀ। ଆଜି ରାଶି ସିଂହ। ଆଜି ନକ୍ଷତ୍ର ପୂର୍ବ ଫାଲ୍ଗୁନୀ, ରାତି 2ଟା 51 ପରେ ଉତ୍ତରା ଫାଲ୍ଗୁନୀ। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ ରାତି 2ଟା 51 ପୂର୍ବରୁ ମୃତ୍ୟୁ ହେଲେ ଏକ ପାଦ ପୁଷ୍କର ଦୋଷ ରହିବ। ରାତି 2ଟା 51 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ, ରାତି 4ଟା 31 ପରେ ଉତ୍ତର ଦିଗରେ ରହୁଥିବାରୁ ସେହି ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ନବମୀ ଯଦି ଜ୍ୟେଷ୍ଠ ମାସ ଜ୍ୟେଷ୍ଠ ମଳମାସରେ ମରିଥିବା ବ୍ୟକ୍ତିଙ୍କର ଆଜି ନବମ ତିଥି ବିହିତ ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ତାଳ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 56ରୁ 9ଟା 32, ଦିନ 1:21ରୁ 2ଟା 46, ଦିନ 4ଟା 21ରୁ 4ଟା 38, ସନ୍ଧ୍ୟା 6ଟା 15ରୁ ରାତି 7ଟା 42, ରାତି 10ଟା 37ରୁ ରାତି 12ଟା 49 ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କର୍ମ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ କିଭଳି ରହିଛି ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ପ୍ରଥମେ ସୂଚନା ଦେବା ମେଷ ରାଶି। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଆଜି ଦିନଟି ଅର୍ଥହାନି ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସୁଚାରୁ ରୂପେ ସମ୍ପାଦନ କରିପାରିବେ ନାହିଁ। ପ୍ରତ୍ୟେକ ଅନେକ ଘାତ ପ୍ରତିଘାତ ମଧ୍ୟରେ ଆଜି ଆପଣଙ୍କ ଦିନଟି ଅତିବାହିତ ହେବ। ଆଜି ଆପଣଙ୍କର କୌଣସି ବନ୍ଧୁଙ୍କ ସହିତ ବଚସା ହୋଇପାରେ। ଆପଣ ଆଜି କାହା ଘରେ ବା କାହା ପରିବାରରେ ବା କୌଣସି ନିକଟ ସମ୍ପର୍କ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ନେଇ ଆପଣ ଆଜି ଚିକିତ୍ସକ ପରାମର୍ଶ ନେବାକୁ ବାଧ୍ୟ ହେବେ। ଆଜି ଆପଣଙ୍କର ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବାରୁ ମାନସିକ ଅବସ୍ଥା ସେତେ ଭଲ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି କିଛି ନା କିଛି ବାଧା ଅନୁଭବ କରିବେ। ଆପଣ ଆଜି ଟିକେ ହନୁମାନ ଚାଳିଶା ପାଠ କରି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ତାଙ୍କର ଶରଣାଗତ ହୁଅନ୍ତୁ। ଦିନଟା କି କୌଣସି ମତେ ଭଲରେ କଟିଯାଇପାରେ। କିନ୍ତୁ ଆଜି ରାଜନୈତିକ ବ୍ୟକ୍ତିମାନେ ଅର୍ଥ ହାନିର ସମ୍ମୁଖୀନ ହେବା ସହିତ ବ୍ୟବସାୟୀମାନେ ମଧ୍ୟ କ୍ଷତିର ସମ୍ମୁଖୀନ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ମା କଳହ ଅପମାନର ସମ୍ମୁଖୀନ ହେବେ। କଣ୍ଟା ବାଡ଼ିରେ ଲୁଗା ପକାଇଲା ଭଳି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଅଯଥାଠାରେ କଳହ କରାଇବ ଏବଂ ସହକର୍ମୀଙ୍କ ସାଙ୍ଗେ ମାନ ମନାନ୍ତର ହେବ। ରାଜନୈତିକ ବ୍ୟକ୍ତିମାନଙ୍କ ଠାରୁ କର୍ମୀମାନେ ଆଜି ଦୂରେଇ ଯିବେ। ବ୍ୟବସାୟରେ ମଧ୍ୟ ଆଜି ଆପଣଙ୍କ ଲାଭ ଅପେକ୍ଷା କ୍ଷତିର ସମ୍ଭାବନା ରହିଛି। ଆଜି ପାରିବାରିକ କଳହ ଉଗ୍ର ରୂପ ନେବ। ପିଲାମାନଙ୍କର କୌଣସି ପ୍ରକାର ଆଚରଣ ଆପଣ ମନକୁ ବହୁତ ଦୁଃଖ ଦେବ। ଆପଣ ଆଜି ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ। ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନ ସମ୍ମାନ ଯଶ ସବୁକିଛି ବୃଦ୍ଧି ହୋଇଯିବ। ଆପଣଙ୍କ ଆଜି ଅନ୍ତର୍ଜ୍ଞାନର ଉଦୟ ହେବ। ଆଜି ଆପଣଙ୍କ ଯଦି କୌଣସି ଲୋକ ସମ୍ପର୍କ ଥାଏ, ତାହା ବହୁଗୁଣିତ ହୋଇଯିବ। ଆଜି ସ୍ୱେଚ୍ଛାସେବୀମାନଙ୍କ ପାଇଁ ଦିନଟି ବହୁତ ଭଲ। ସେମାନଙ୍କର ମାନ ସମ୍ମାନ ଆଜି ବହୁତ ଗୁଣରେ ବଢ଼ିଯିବ। ସେମାନେ ଆଜି ସମ୍ମାନିତ ହୋଇପାରନ୍ତି। ଆଜି ଆପଣଙ୍କ ଅର୍ଥର ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଟଙ୍କା ବିନିଯୋଗ କରିବାର ଥାଏ, ଆଜି କରନ୍ତୁ, ନିଶ୍ଚିତ ଲାଭବାନ ହେବେ। କର୍ମଚାରୀମାନଙ୍କର ଆଜି କାର୍ଯ୍ୟାଳୟଟି ବେଶ ସ୍ୱାସ୍ଥ୍ୟକର ପରିବେଶରେ ଚାଲିବ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ପାଇଁ ଆଜି ମଧ୍ୟ ଦିନରେ ଭଲ। ବ୍ୟବସାୟୀମାନେ ଯଥେଷ୍ଟ ଅର୍ଥ ଲାଭ କରିବେ ଏବଂ ଆଜି ଦିନଟି ମିଥୁନ ରାଶିର ବହୁତ ଭଲରେ ଥିବାରୁ ସେମାନଙ୍କ ଦିନଟି ଆଜି ବହୁତ ଖୁସିରେ କଟିବ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4। ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଆଦୌ ସରସ ରହିବ ନାହିଁ। କୌଣସି ନା କୌଣସି କାରଣ ଆଜି ବିରସ ମନ ତାଙ୍କର ସ୍ପଷ୍ଟ ବାରି ହୋଇପଡ଼ିବ। ଆଜି କାର୍ଯ୍ୟାଳୟ ହେଉ ବା ଆପଣଙ୍କର ଆଜି କୌଣସି ରାଜନୈତିକ ବ୍ୟକ୍ତି ହେଉ, କୌଣସି ନା କୌଣସି ଅସ୍ୱାସ୍ଥ୍ୟକର ପରିସ୍ଥିତି ଯୋଗୁଁ ସେମାନଙ୍କ ମନଟା ବିଷାକ୍ତ ରହିଯିବ। ତାଙ୍କର ଆଜି କୌଣସି କାର୍ଯ୍ୟ ମଧ୍ୟ ନିର୍ବିଘ୍ନ ସମାପନ ହେବ ନାହିଁ। ଅପରନ୍ତୁ ଆଜି ଶତ୍ରୁ ପୀଡ଼ା, ମାନସିକ ଅଶାନ୍ତି, ରୋଗ ବା ଶତ୍ରୁ ଭୟ ଆଜି ଦିନକ ଯାକ ତାଙ୍କ ମନକୁ ବହୁତ ବ୍ୟଥିତ କରାଇବ। କର୍କଟ ରାଶିଜାତ ବ୍ୟକ୍ତିମାନେ ଆଜି ଶିବଙ୍କ ମୁଣ୍ଡରେ ଜଳଦାନ କରି ଯଦି 7ଟି ଧଳା ଫୁଲ ଅର୍ପଣ କରନ୍ତି, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 3ଟି ନକ୍ଷତ୍ର 10 5, 11 5, 12 5, ଏହି 3 ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ। ଯେଉଁ କାର୍ଯ୍ୟରେ ହାତ ଦେବେ ତାହା ସଫଳ ହେବ। ଆଜି ତାଙ୍କର ପରାକ୍ରମ ବୃଦ୍ଧି ପାଇବ। ଆଜି ତାଙ୍କର ଆୟ ଯଥେଷ୍ଟ ହେବା ସହିତ ଆଜି ଅନ୍ୟକୁ ସେମାନେ ମଧ୍ୟ ନିଜସ୍ୱ ଗୁଣରେ ପ୍ରଭାବିତ କରିବେ। ଶତ୍ରୁମାନେ ଆଜି ତାଙ୍କ ପାଖେ ଆତ୍ମସମର୍ପଣ କରିବେ। ପରିବାର ଶାନ୍ତି ବଜାୟ ରହିବ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବୃଦ୍ଧି ପାଇବ। ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। ଯେଉଁମାନଙ୍କର ଲେଖା ଲେଖି ଇତ୍ୟାଦି ବା ପୁସ୍ତକ ସମ୍ପର୍କୀୟ ବ୍ୟବସାୟ ଅଛି, ସେମାନେ ଆଜି ସେଥିରେ ଯଥେଷ୍ଟ ସଫଳତା ପାଇବେ। ଆଜି ଆପଣ କୌଣସି ଜାଗାକୁ ନିମନ୍ତ୍ରିତ ହୋଇ ଯାଇପାରନ୍ତି, କିନ୍ତୁ ସୁଖାଦ୍ୟ ସହିତ ଆପଣ ଆଜି ନବବସ୍ତ୍ର ପାଇବେ। ଘର ପାଇଁ କୌଣସି ନୂଆ ଜିନିଷ କିଣିବା ପାଇଁ ଆପଣ ଯୋଜନାରେ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3ଟି ନକ୍ଷତ୍ର 12 6, 13 6, 14 6, ଏହି 3 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି କାର୍ଯ୍ୟ ଭଲରେ ସମାପନ ହୋଇପାରିବ ନାହିଁ। ଆପଣ ସବୁବେଳେ ଅନୁଭବ କରିବେ ସତେ ଯେପରି କୌଣସି ଏକ ଅଦୃଶ୍ୟ ବାଧା ଆପଣଙ୍କୁ ସବୁଥିରେ ବନ୍ଧନ ଭଳିଆ ପକାଇ ଦେଉଛି। ଆଜି ଆପଣ ଅତୀତର କାର୍ଯ୍ୟ ଯାହା ସମ୍ପାଦନ କରିବାକୁ ଚାହିଁଛନ୍ତି ଆଜି ତାହା ସମ୍ପାଦନ ହେବ ନାହିଁ ଏବଂ ଆଜି ଯେଉଁଟା ମଧ୍ୟ ଆରମ୍ଭ କରିବେ ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ ନାହିଁ। ଆଜି କାର୍ଯ୍ୟାଳୟରେ ଏଇଭଳି ଆଚରଣ ଯୋଗୁଁ ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ କ୍ଷୁବ୍ଧ ହେବେ। ଆଜି ରାଜନୈତିକ ବ୍ୟକ୍ତିମାନେ ନିଜ କଥା ଦେଇ କଥା ନ ରଖିଥିବାରୁ କର୍ମୀଙ୍କ ପାଖେ ସମାଲୋଚିତ ହେବେ। ବ୍ୟବସାୟୀମାନେ ଟିକେ ଧୈର୍ଯ୍ୟ ସହିତ ବ୍ୟବସାୟ ଯଦି ନ କରନ୍ତି, ସେମାନେ ଲାଭ କ୍ଷତିର ସମ୍ମୁଖୀନ ହେବେ। ଆଜି ଆପଣ ଆଗତୁରା ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ବରଂ ଧୈର୍ଯ୍ୟ ସହିତ ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବା ଆପଣଙ୍କ ପାଇଁ ଆଜିର ନିହାତି କର୍ତ୍ତବ୍ୟ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 3ଟି ନକ୍ଷତ୍ର 14 7, 15 7, 16 7, ଏହି 3 ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳୁ କୌଣସି ଏକ ଦୁଃସମ୍ବାଦ ମନକୁ ଚହଲାଇ ଦେବ, କିନ୍ତୁ ଆପଣଙ୍କ ଆଜି ଅସୀମ ଧୈର୍ଯ୍ୟ ଶକ୍ତି ଏବଂ ଆପଣଙ୍କର ଆଜି ଗଭୀର ଚିନ୍ତାଶୀଳ ମନୋବୃତ୍ତି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳ କରାଇବ। ଆପଣ ଆଜି ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ଦେବା ପାଇଁ ନିଶ୍ଚିତ ଭାବରେ ସଫଳ ହେବେ। ଆଜି ଆପଣଙ୍କର ଅର୍ଥ ଲାଭ ହେବ ଯଦି ଯାହା ଆଶା କରୁଛନ୍ତି ସେଥିରେ ଆପଣ ଆଜି ସଫଳ ହେବେ ନାହିଁ। କିନ୍ତୁ ଆପଣ ଆଜି କାହାକୁ ଅର୍ଥ ଦିଅନ୍ତୁ ନାହିଁ, କୌଣସି ଚୁକ୍ତିପତ୍ର ସ୍ୱାକ୍ଷର କରନ୍ତୁ ନାହିଁ ବା କାହା ସହିତ କୌଣସି ପ୍ରକାର ଜବାବ ମଧ୍ୟ ଆଜି ଆପଣ ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ବିପରୀତ ଫଳ ଦେବ। କିନ୍ତୁ ଆଜି ଆପଣଙ୍କର ପ୍ରତ୍ୟେକ ବାଧାକୁ ଆପଣ ଆଜି ସହଜରେ ଅତିକ୍ରମ କରିପାରିବେ। ସେ ବ୍ୟବସାୟୀ ହୁଅନ୍ତୁ, ରାଜନୈତିକ ବ୍ୟକ୍ତି ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ ବା ସ୍ୱେଚ୍ଛାସେବୀ ହୁଅନ୍ତୁ, ଏମାନଙ୍କ ପାଇଁ ଏ ପ୍ରତିକୂଳ ପରିସ୍ଥିତିରେ ଆପଣ ନିଜର ଅନ୍ତର୍ଜ୍ଞାନ ପରିପ୍ରକାଶ କରାଇ ନିଶ୍ଚିତ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ବିଚାର ସମ୍ପର୍କରେ। ବିଚାର ରାଶି 3ଟି ନକ୍ଷତ୍ର 17 8, 18 8, 19 8, ଏହି 3 ନକ୍ଷତ୍ର ବିଚାର ଜାତ ବ୍ୟକ୍ତିମାନେ ଆଜି ସକଳ କାର୍ଯ୍ୟରେ ସଫଳ ହେବେ। ଆପଣଙ୍କ ଶତ୍ରୁମାନେ ଆଜି ପରାସ୍ତ ହୋଇଯିବେ। ଆପଣଙ୍କର ଆଜି ଆୟର ନୂତନ ଦିଗ ଆପଣ ଆଜି ସୃଷ୍ଟି କରିବେ। ଆପଣଙ୍କ ଯାହା ଆୟ ହେଉଥାଏ ଆଜି ଆପଣ ସେ ଆୟରେ କିଛିଟା ବୃଦ୍ଧି ଘଟିବ। ଆଜି ବ୍ୟବସାୟୀମାନେ ଲାଭ ମଧ୍ୟ ପାଇବେ ଏବଂ ଯେଉଁମାନଙ୍କର କୌଣସି ପ୍ରକାର ନୂତନ ବ୍ୟବସାୟ ଆରମ୍ଭ କରିବାର ଅଛି, ସେଇମାନେ ଆଜି ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସେମାନେ ସଫଳ ହେବେ। ଆଜି ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବେ, ତାହେଲେ ମଧ୍ୟ ଆପଣ ଲାଭବାନ ହେବେ। ତେଣୁ ଆପଣ ଆଜି ସେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19 9, 20 9, 21 9, ଏହି 3 ନକ୍ଷତ୍ର ଧନୁରାଶି ଜାତକ ବ୍ୟକ୍ତିମାନେ ଆଜି ସକାଳୁ ସକାଳୁ ଆପଣଙ୍କ ଶାରୀରିକ ସୁସ୍ଥତା ଲାଗି ରହିବ। ତାପରେ ଆପଣଙ୍କ ମାନସିକ ଅସୁସ୍ଥତା ମଧ୍ୟ ଆପଣଙ୍କ ମନକୁ ଅଥୟ କରାଇବ। ଆଜି ଆପଣଙ୍କର କୌଣସି ଶିରପୀଡ଼ା ବା କୌଣସି ବାୟୁଜନିତ ରୋଗ ହେଉ ବା ସ୍ନାୟୁଜନିତ ରୋଗ ହେଉ, ଆପଣ ଆଜି ନିଶ୍ଚିତ ଭାବରେ ପୀଡ଼ିତ ହେବେ, ଯାହାକି ଆପଣ ମନକୁ ଭାରି ଅଶାନ୍ତ କରାଇବ। ଆଜି ଆପଣଙ୍କର ଉପରେ ବହୁତ ଚାପ କିଛି ଆପଣ ସହିବାକୁ ପଡ଼ିବ। ଆର୍ଥିକ ଚାପ ସହିତ ପରିବାରର ଚାପ ଆପଣଙ୍କ ପାଇଁ ଅସହ୍ୟ ହେବ। ସେଥିପାଇଁ ଆପଣ ଆଜି ଈଶ୍ୱର ଆରାଧନା କରନ୍ତୁ। ସକାଳୁ ଟିକେ ହଳଦୀ ମିଶ୍ରିତ ପାଣିରେ ଗାଧାନ୍ତୁ, ପାଖରେ ଖଣ୍ଡେ ହଳଦୀ ରଖନ୍ତୁ, ମା ତାରାଙ୍କ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଯଥେଷ୍ଟ ସତର୍କତା ସହିତ ଚଳନ୍ତୁ। ଆଜି ଆପଣ ପାଦେ ପାଦେ ବିପଦ, ଘାତଚନ୍ଦ୍ର ଘାତ ତିଥି ଆପଣଙ୍କ ଆଜି ଭୋଗ ହେବାକୁ ଥିବାରୁ ଆପଣ କୌଣସି କାର୍ଯ୍ୟ ତ ସଫଳ ହେବେ ନାହିଁ, ବରଂ ଆପଣ ଆଜି ସମାଲୋଚିତ ହେବେ ଏବଂ ଆପଣ ଆଜି ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ସର୍ବୋପରି ଯଦି ଆପଣ ସତର୍କ ଦୃଷ୍ଟି ନ ରହନ୍ତି ତାହେଲେ ଆପଣଙ୍କ ଘରର ମଧ୍ୟ ଦ୍ରବ୍ୟହାନି, ଚୌର ଭୟ, ଯାତ୍ରା ବେଳେ ଆପଣଙ୍କର ଉଚ୍ଚ ସ୍ଥାନରୁ ପତନ କିମ୍ବା ଦ୍ରବ୍ୟହାନିର ସମ୍ଭାବନା ରହିଛି। ଆଜି ଆପଣ ଈଶ୍ୱର ମନୋନିବେଶ ହୁଅନ୍ତୁ, ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ, ତାଙ୍କୁ 7ଟି ଧଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଲାଭବାନ ହୋଇପାରନ୍ତି। କିନ୍ତୁ ଆଜି ବ୍ୟବସାୟୀ ହୁଅନ୍ତୁ, ରାଜନୈତିକ ଲୋକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଆଜି ସେମାନଙ୍କ ଘାତ ପ୍ରତିଘାତ ଭିତରେ ସେମାନଙ୍କୁ ଗତି କରିବା ନିହାତି ସୂଚିତ ହେଉଛି ଏବଂ ସେଥିପ୍ରତି ଆପଣ ଯଦି ଧୈର୍ଯ୍ୟ ସହିତ କାର୍ଯ୍ୟ ନ କରିବେ ତାହା ଆପଣଙ୍କ ପାଇଁ ବହୁତ କ୍ଷତି ସାବ୍ୟସ୍ତ ହେବ। ବର୍ତ୍ତମାନ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତକ ବ୍ୟକ୍ତିମାନେ ଆଜି ଦିନଟିକୁ ଭାରି ଉପଭୋଗ କରିବେ। ଆଜି ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଆଜି ଆପଣଙ୍କର ସନ୍ତାନ ବର୍ଗରେ ଉନ୍ନତି ହେବ। ଆଜି ଆପଣ କୌଣସି ପିଲାମାନଙ୍କ ବିବାହ ସମ୍ପର୍କରେ ଆଜି ଆଲୋଚନା କରିକି ଶେଷ ପର୍ଯ୍ୟାୟରେ ପହଞ୍ଚିବେ। କୌଣସି ଦିଗରୁ ଆପଣ ଆଜି ଶୁଭ ଖବର ପାଇବେ। ଦୂରବନ୍ଧୁଙ୍କର ଆପଣଙ୍କ ଘରକୁ ଆଜି ଆଗମନ ହେବ। ଆପଣ ମଧ୍ୟ କୌଣସି ଜାଗାକୁ ନିମନ୍ତ୍ରିତ ହୋଇଯିବାକୁ ସୁଯୋଗ ପାଇବେ। ଆପଣଙ୍କ ଆଜି ସୁଖାଦ୍ୟ, ବସ୍ତ୍ରଲାଭ ସହିତ ଅନ୍ୟାନ୍ୟ କିଛି ଲାଭ ହେବାର ସୁଯୋଗ ଆସିଛି। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ। ପ୍ରେମୀ ଯୁଗଳମାନେ ଆଜି ତାଙ୍କ ପ୍ରେମରେ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ପରାସ୍ତ ହେବେ। ଆପଣ ଆୟର ନୂତନ ଦିଗ ଉନ୍ମୋଚନ ହେବ। ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ସଫଳ ହେବେ। ବ୍ୟବସାୟୀମାନେ ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ କରୁଥାନ୍ତି ଯଥେଷ୍ଟ ଲାଭବାନ ହେବେ। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି ପତିଆରା ବଢ଼ିବ। ସମାଜରେ ସେମାନେ ଆଜି ସମ୍ମାନିତ ହେବେ। ଆପଣଙ୍କର ଯଦି କାହାର ଶିକ୍ଷା ବିଭାଗରେ ସେମାନେ ରହିଥାନ୍ତି, ସେମାନଙ୍କ ପାଇଁ ଆଜି ପଦୋନ୍ନତିର ସୂଚନା ରହିଛି। ସର୍ବୋପରି ସେମାନଙ୍କର ଆଜି କୌଣସି ନା କୌଣସି ଜାଗାରେ ସମ୍ମାନିତ ହେବା ସହ ଛାତ୍ର ବା ବନ୍ଧୁବର୍ଗରେ ସେମାନେ ଆଜି ବେଶ ପ୍ରଶଂସିତ ହେବେ। ମୀନରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।